ନମସ୍କାର, ଜୟ ଜଗନ୍ନାଥ। ଆଜି ଆପଣମାନଙ୍କୁ ମୁଁ ବହୁତ ଟେଷ୍ଟି ଗୁଡ଼ ଆରିସା ତିଆରି କରିକି ଦେଖେଇବି। ଭିଡ଼ିଓକୁ ପୁରା ଏଣ୍ଡ ତକ ଦେଖନ୍ତୁ ବିନା ସ୍କିପ୍ କରିକି। ଚାଲନ୍ତୁ, ଡେରି ନ କରିକି ଭିଡ଼ିଓକୁ ଷ୍ଟାର୍ଟ କରିବା। ଆରିସା ପାଇଁ ମୁଁ ପ୍ରଥମେ ଏଇଠି ଅରୁଆ ଚାଉଳ ନେଇଛି। ଅରୁଆ ଚାଉଳକୁ ମୁଁ 5ରୁ 6 ଘଣ୍ଟା ପାଣିରେ ଭିଜେଇକି ରଖିଥିଲି। ତାପରେ ଏଇ ଚାଉଳକୁ ମୁଁ ଫ୍ୟାନ୍ ତଳେ ଭଲସେ ଶୁଖେଇ ନେଇଥିଲି। ଚାଉଳକୁ କେବେ ଖରାରେ ଶୁଖେଇବେନି, ସବୁବେଳେ ଫ୍ୟାନ୍ ତଳେ ଶୁଖେଇବେ। ଖରାରେ ଶୁଖେଇଲେ ଆରିସା ପିଠାଟା ଭଲ ହେବନି। ଏବେ ଦେଖନ୍ତୁ, ଚାଉଳକୁ ଧରିଲା ବେଳେ ପାଣି ବିଲକୁଲ ବି ହାତରେ ଲାଗୁନି, ଭଲସେ ପୁରା ଶୁଖିଯାଇଛି ଚାଉଳଟା। ତାପରେ ମୁଁ ଏଠି ଗୁଡ଼ ନେଇଛି। ଆପଣମାନେ ଯେତେ ଚାଉଳ ନେବେ, ତାର ଅଧା ଗୁଡ଼ ନେବେ। ମୁଁ ଏଠି ଚାଉଳ 500 ଗ୍ରାମ ନେଇଛି ଆଉ ଗୁଡ଼ 250 ଗ୍ରାମ ନେଇଛି। ତାପରେ ମୁଁ ଏଠି ଧଳା ରାଶି ନେଇଛି। ଚାଲନ୍ତୁ, ଏବେ ଅରୁଆ ଚାଉଳକୁ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ମୁଁ ଚାଉଳକୁ ଗ୍ରାଇଣ୍ଡ କରିନେଇଛି। ଏବେ ୟାକୁ ଚଲେଇ ନେବା। ଚଲେଇ ଦେଲେ ଏକ୍ସଟ୍ରା ଯେଉଁ ଦାନା ଦାନା ହେଇକି ଯେଉଁ ବାହାରିବ, ସେଇଟାକୁ ଆମେ ଆଉ ଥରେ ଗ୍ରାଇଣ୍ଡ କରିକି ପୁଣି ଥରେ ଏମିତି ଚଲେଇ ପାରିବା। ଆପଣମାନେ ଯେତେବେଳେ ଚାଉଳକୁ ଚୁନା କରିବେ, ପୁରା ଚିକଣ ଚୁନା କରିବେନି। ସୁଜିକୁ ଧରିଲେ ହାତକୁ ଯେମିତି ଲାଗେ, ଚୁନାଟା ବି ସେମିତି ହାତକୁ ଲାଗୁଥିବା ଦରକାର। ଏବେ ଆମେ ୟାକୁ ଚଲାଣିରେ ଭଲସେ ଚଲେଇ ନେବା। ଦେଖନ୍ତୁ, ଚଲେଇ ସାରିଲା ପରେ ବାକି ସବୁ ଯେଉଁ ଖଦଡ଼ ଅଂଶ ରହିଲା, ତାକୁ ଆମେ ପୁଣି ଥରେ ଗ୍ରାଇଣ୍ଡ କରିକି ୟୁଜ୍ କରିପାରିବା। ଏଇଟା ବି ଦେଖନ୍ତୁ, ପୁରା ଚିକଣ ହେଇନି। ଏଇଟା ବି ଟିକେ ହାତକୁ ସୁଜି ଦାନା ଧରିଲା ଭଳି ଲାଗୁଛି। ଏଇଭଳି ଭାବରେ ରହିଲେ ଆରିସା ପିଠାଟା ବହୁତ ବଢ଼ିଆ ହେବ। ଏଇଭଳି ଭାବରେ ଆମେ ବାକି ଯେଉଁ ଚୁନା ଅଛି, ତାକୁ ବି ଭଲସେ ଚଲେଇ ନେବା। ଦେଖନ୍ତୁ, ମୁଁ ସବୁ ଚୁନାକୁ ଭଲସେ ଚଲେଇ ନେଇଛି ଆଉ ଏଇଟା ପୁରା ଚିକଣ ରହିନି, ଟିକେ ଖଦଡ଼ିଆ ରହିଛି। ଏବେ ଚାଲନ୍ତୁ ଦେଖିନେବା ନେକ୍ସଟ ପ୍ରୋସେସ୍। ପାଗ ପ୍ରସ୍ତୁତ କରିବା ପାଇଁ ଆମେ ପ୍ରଥମେ ଗୁଡ଼କୁ ମେଲ୍ଟ କରିବା। ଏଇଠି କଢ଼ାଟା ଗରମ ହେଇଯାଉଥିଲା ବୋଲିକି ମୁଁ ଆଗରୁ ଏଇଠି ଗୁଡ଼କୁ ମେଲ୍ଟ କରିଦେଇଛି। ଗୁଡ଼କୁ ମେଲ୍ଟ କରିବା ଆଗରୁ ମୁଁ ଏଇଠି ଅଳ୍ପ ଟିକେ ପାଣି ଦେଇଥିଲି, କାରଣ ହାର୍ଡ଼ ଗୁଡ଼ ଯେହେତୁ ମେଲ୍ଟ ହେବା ପାଇଁ ବହୁତ ଟାଇମ୍ ଲାଗେ, ତେଣୁ ଅଳ୍ପ ଟିକେ ପାଣି ଦେଲେ ସେଇଟା ଜଲ୍ଦି ମେଲ୍ଟ ହେଇଯିବ। ଯଦି ନରମ ଗୁଡ଼ ଅଛି ଆପଣମାନଙ୍କର, ସେଇଟା ପାଣି ନଦେଲେ ଚଳିବ, କାହିଁକିନା ନରମ ଗୁଡ଼ଟା ବହୁତ ଜଲ୍ଦି ମେଲ୍ଟ ହେଇଯାଏ। ଦେଖନ୍ତୁ, ଗୁଡ଼ଟା ପୁରା ଭଲସେ ମେଲ୍ଟ ହେଇଗଲାଣି। ଏବେ ଏଥିରେ ଆମେ ଅଳେଇଚ ଗୁଣ୍ଡ ଦେବା। ଆପଣମାନେ ଚାହିଁଲେ ଅଳେଇଚ ଗୁଣ୍ଡକୁ ସ୍କିପ୍ ବି କରିପାରିବେ, କିନ୍ତୁ ଅଳେଇଚ ଗୁଣ୍ଡ ଦେଲେ ଆରିସା ପିଠାର ବହୁତ ବଢ଼ିଆ ଟେଷ୍ଟ ଆସେ। ଏବେ ଆମେ ଚେକ୍ କରିବା ପାଗଟା ହେଇଛି କି ନାହିଁ। ଦେଖନ୍ତୁ, ଏବେ ପାଗଟା ପୁରା ପରଫେକ୍ଟ ହେଇଛି। ବେଶୀ ନରମ ନାହିଁ କି ବେଶୀ ଟାଣ ନାହିଁ, ଆଉ ହାତକୁ ବି ବିଲକୁଲ ବି ଲାଗୁନି। ଏଇଟା ଏବେ ପରଫେକ୍ଟଲି ହେଇଗଲାଣି। ଏବେ ଆମେ ଅଳ୍ପ ଅଳ୍ପ କରିକି ଚାଉଳ ଚୁନାକୁ ଏଥିରେ ମିକ୍ସ କରିବା। ଏକା ସାଙ୍ଗରେ ଚାଉଳ ଚୁନାକୁ ଏଥିରେ ପକାଇଦେବେନି। ଯଦି ଏକା ସାଙ୍ଗରେ ପକାଇଦେବେ ଆଉ ମିକ୍ସ କରିବାକୁ ଟ୍ରାଏ କରିବେ, ତାହେଲେ ବିଣ୍ଡା ବିଣ୍ଡା ହେଇଯିବ, ବିଲକୁଲ ବି ଭଲସେ ମିକ୍ସ ହେବନି। ସେଥିପାଇଁ ଅଳ୍ପ ଅଳ୍ପ କରିକି ଚାଉଳ ଚୁନାକୁ ଏଥିରେ ମିକ୍ସ କରିବେ। ସବୁ ଚୁନା ଏଥିରେ ମିକ୍ସ ହେଇଗଲାଣି। ଏବେ ଏଇଟା ହେଇଗଲାଣି। ଏବେ ଆକୁ ଚାଲନ୍ତୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ପ୍ଲେଟ୍କୁ ବାହାର କରିବା ପୂର୍ବରୁ ଆମେ ପ୍ଲେଟ୍ର ଚାରିପଟେ ଭଲସେ ତେଲ ଲଗାଇ ନେବା। ଜନ୍ତା ସବୁକୁ ମୁଁ ପ୍ଲେଟ୍ରେ ବାହାର କରିନେଇଛି। ଏବେ ଆମେ ଆଉ ଗୋଟେ ପ୍ଲେଟ୍ରେ ଅଳ୍ପ ଟିକେ ତେଲ ନେଇକି ପ୍ଲେଟ୍ର ଚାରିକରେ ତେଲଟାକୁ ଭଲସେ ଲଗାଇ ନେବା ଆଉ ଏଥିରେ ରାଶି ପକାଇଦେବା। ଏବେ ଆମେ ଆରିସା ପିଠା ପ୍ରସ୍ତୁତ କରିବା। ଜନ୍ତାଟା ଗରମ ଥିଲେ ହିଁ ଆରିସା ପିଠା ତିଆରି କରିବେ। ଯଦି ଜନ୍ତାଟା ଥଣ୍ଡା ହେଇଯିବ, ତାହେଲେ ଆରିସା ପିଠା ଭଲ ହେବନି। ଏଇଭଳି ଭାବରେ ଆମେ ବାକି ସବୁ ଆରିସାକୁ ବି ପ୍ରସ୍ତୁତ କରିନେବା। ତେଲ ଗରମ ହେଇଗଲାଣି ଆଉ ତେଲ ଗରମ ହେଲାଣି କି ନାହିଁ ଚେକ୍ କରିବା ପାଇଁ ଗୋଟେ ଛୋଟ ଆରିସା ଏମିତି କଢ଼ାଇକି ଫ୍ରାଏ କରାଯାଇଥିଲା। ଏବେ ଆମେ ଭଲସେ ସବୁ ଗୋଟେ ଗୋଟେ କରିକି ଆରିସାକୁ ଫ୍ରାଏ କରିବା। ଦେଖନ୍ତୁ, ଏ ଆରିସାଟା କେତେ ବଢ଼ିଆ କିନା ଫ୍ରାଏ ହେଉଛି। ଆଉ ଆରିସାକୁ ଆପଣମାନେ ଲୋ ଫ୍ଲେମ୍ରେ ଫ୍ରାଏ କରିବେ। ଆରିସାର ଗୋଟେ ପଟ ଫ୍ରାଏ ହେଇଗଲାଣି, ଏବେ ଆକୁ ଉଲଟାଇ ନେବା। ଦେଖନ୍ତୁ, ଆରିସାଟା କେତେ ବଢ଼ିଆ କିନା ଫ୍ରାଏ ହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ଫାର୍ଷ୍ଟ ଆରିସା ପିଠାଟା ଏବେ ହେଇଗଲାଣି ଭଲସେ ଫ୍ରାଏ, ୟାକୁ ଏବେ ଆମେ କାଢ଼ି ନେବା। ଆଉ ଦେଖନ୍ତୁ, ଏଇ ଆରିସା ପିଠା ଦୁଇଟା କେତେ ସୁନ୍ଦର ଭାବେ ଫ୍ରାଏ ହେଉଛି ଆଉ କେତେ ସୁନ୍ଦର ଭାବେ ଫୁଲୁଛି ବି। ଦେଖନ୍ତୁ, ଏଇ ଆରିସା ପିଠାଟା କେତେ ସୁନ୍ଦର ଭାବେ ଫ୍ରାଏ ହେଇଛି। ଏଇଭଳି ଭାବରେ ଆମେ ବାକି ସବୁ ଆରିସା ପିଠାକୁ ବି ଫ୍ରାଏ କରିନେବା। ପ୍ରସ୍ତୁତ ହେଇଗଲା ଗୁଡ଼ ଆରିସା। ବହୁତ ହି ଟେଷ୍ଟି ହେଇଛି ଆଉ ବହୁତ ବଢ଼ିଆ କିନା ଫ୍ରାଏ ହେଇଛି। ଆପଣମାନେ ନିହାତି ଏଇଭଳି ଭାବରେ ଘରେ ଥରେ ଟ୍ରାଏ କରନ୍ତୁ। ଆପଣମାନଙ୍କୁ ଆରିସା ଭାଙ୍ଗିକି ବି ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବେ ଫ୍ରାଏ ହେଇଛି। ଉପରୁ ଯେତେ କ୍ରିସ୍ପି ହେଇଛି, ଭିତରୁ ସେତେ ନରମ ହେଇଛି। ବହୁତ ଟେଷ୍ଟ ଲାଗୁଛି ଖାଇବା ପାଇଁ। ଆପଣମାନେ ନିହାତି ଏଇଭଳି ଭାବରେ ଘରେ ଥରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଲାଇକ୍ କରନ୍ତୁ, ଭିଡ଼ିଓକୁ ବେଶୀରୁ ବେଶୀ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିକି ପାଖରେ ଥିବା ଅଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ।